ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। 30 ତାରିଖ ଡିସେମ୍ବର ମାସ 2021 ମସିହା ଗୁରୁବାର ଅଛି। ପୌଷ ମାସ କୃଷ୍ଣ ପକ୍ଷ ମଧ୍ୟ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ, ନକ୍ଷତ୍ର ହେଉଛି ବିଶାଖା। ଆଜିର ତିଥି ହେଉଛି ଏକାଦଶୀ, କିନ୍ତୁ 1:40 ପରେ ହେଇଯାଉଛି ଦ୍ୱାଦଶୀ ତିଥି। ଆଜିର ରାହୁକାଳର ସମୟ ହେଉଛି 1:10ରୁ 2:56। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। ଆଜିର ଶୁଭ ସମୟ ହେଉଛି 6:36ରୁ 8ଟା ପର୍ଯ୍ୟନ୍ତ ଅଛି। ଏହି ଭିତରେ ଆପଣ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ, କିନ୍ତୁ ରାହୁକାଳରେ ଆପଣ କିଛି ଆରମ୍ଭ ନ କରିବାଟା ଭଲ ରହିବ। ଆଜି ତୁଳା ଏବଂ କୁମ୍ଭ ରାଶିର ଘାତ ବାର ଅଛି। ଆଜିର ଦିନରେ ଆପଣ ଆମିଷ ଏବଂ ଶିମ୍ବ ଖାଦ୍ୟକୁ ଯଦି ଆପଣ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ଆଜି ମେଷ ରାଶି, ବୃଷ ରାଶି, ସିଂହ ରାଶି, ମକର ରାଶି ଏବଂ କୁମ୍ଭ ରାଶିର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଧନୁ ରାଶି ମଧ୍ୟ ଏମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆପଣ କିଛି ଶୁଭ କାର୍ଯ୍ୟ ଚନ୍ଦ୍ରଶୁଦ୍ଧିରେ ତ କରାଯାଇଥାଏ ଅନେକ କିଛି, ଯଦି କିଛି ନୂଆ କାମ ଆପଣ କରିବାକୁ ଚାହୁଁଛନ୍ତି ଆପଣ କରିପାରିବେ। ଏ ତ ଥିଲା ପଞ୍ଚାଙ୍ଗ। ଜାଣିବା କ'ଣ ରହିଛି ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି, କ'ଣ ରହିଛି ମେଷ ରାଶିର ଆଜିର ଦିନ? ମେଷ ରାଶି, ଆଜି ଆପଣଙ୍କର ମା ଏବଂ ଆପଣଙ୍କର ସ୍ଥାନ, ଆପଣଙ୍କର ଗାଡ଼ି, ଘର ଏବଂ ଆପଣଙ୍କର ପତି ବା ପତ୍ନୀ, ଆପଣଙ୍କ ବ୍ୟବସାୟ, ଏଇଆକୁ ନେଇ ଆଜି ଆପଣଙ୍କର ସଂସାର ଯେମିତି ସବୁକିଛି ଆଜି ଏଇମାନଙ୍କ ଉପରେ ବେଶୀ ଫୋକସ୍ କରିବେ। ଆପଣଙ୍କର ଭୂମି ସମ୍ବନ୍ଧୀୟ କାର୍ଯ୍ୟ କିଛି ଅଟକିକି ଥିଲା, ଆପଣ ଯଦି ଭୂମି ଏବଂ ଗାଡ଼ିର ବ୍ୟବସାୟ କରୁଛନ୍ତି, ବିଶେଷ ଭାବରେ ଆଜି ଆପଣ ବହୁତ ଲାଭବାନ ରହିବେ। ଅଲଗା ପାର୍ଟ ଯଦି ଆପଣ କିଛି କରୁଛନ୍ତି, ସେ ଦିଗରୁ ଆପଣଙ୍କୁ ଯେତିକି ସଫଳତା ଆଜି ନ ମିଳିବ, ବିଶେଷ ଭାବରେ ଆପଣଙ୍କର ଗାଡ଼ି ଏବଂ ଭୂମି ଘର କାର୍ଯ୍ୟରୁ ଆପଣଙ୍କୁ ଆଜି ବହୁତ ଅର୍ଥ ମିଳିବ। ତାହାରି ଉପରେ ଆଜି କିଛି ନୂଆ ଅଫିସ୍ କରିବା, କୌଣସି ନୂଆ ପାର୍ଟନରଙ୍କୁ ନେଇକି ବିଜନେସ୍ ଆରମ୍ଭ କରିବା, ଏମିତି ଆଜି ଆପଣଙ୍କର ମନ ଭିତରକୁ ଆସିବ ଏବଂ କରିବେ ମଧ୍ୟ। ପାରିବାରିକ କଳହ କିଛି ଥିଲା, ସ୍ୱାସ୍ଥ୍ୟର ସମସ୍ୟା ଥିଲା, ଏଇ ସମସ୍ୟା ଆପଣଙ୍କର ଦୂର ହେଇଯିବ। ବହୁତ ଖୁସି ଅନୁଭବ କରିବେ ଆଜି ଆପଣ। ମନ ଆପଣଙ୍କର ବହୁତ ପଜିଟିଭ ଉର୍ଜା ଆଜି ଆପଣଙ୍କ ଭିତରକୁ ଆସିବ, ମନ ଭିତରକୁ ଖୁସିର ଲହଡ଼ି ଏମିତି କିଛି ଅଛି ଆପଣଙ୍କ ପାଇଁ। ମାଙ୍କୁ ଆଜି ପାଖରେ ପାଇବେ। ଯଦି ବହୁତ ଦୂରରେ ରହୁଥିଲେ ମାଙ୍କୁ ସାମ୍ନାରେ ଭେଟି ପାରନ୍ତି, ମାଙ୍କ ସହିତ ସାକ୍ଷାତ ହେଇପାରେ, ବା ମାଙ୍କ ସହିତ ଆଜି ଏମିତି କିଛି କଥାବାର୍ତ୍ତା ଫୋନ୍ ଦ୍ୱାରା ହେବ, ଯେଉଁଦ୍ୱାରା କି ଆପଣଙ୍କର ଅନେକ ସମସ୍ୟା ମଧ୍ୟ ସମାଧାନ ହେବ, ଖୁସି ଅନେକ କିଛି ପାଇବେ। ପୁରୁଣା ବନ୍ଧୁଙ୍କୁ ନେଇ ଆଜି ଆପଣଙ୍କର ଜୀବନର କିଛି ଗୋଟେ ସ୍ୱପ୍ନ, କିଛି ଗୋଟେ ଏମିତି ପୂରଣ ହେବ। ବହୁତ ଖୁସିର ଦିନ ଆପଣଙ୍କ ପାଇଁ ଅପେକ୍ଷା କରିଛି। ବିଶେଷ ଭାବରେ ଆପଣ ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ଲାଭ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଆଜି ବିଷ୍ଣୁ ମନ୍ଦିର ଯଦି ଆପଣ ଯାଉଛନ୍ତି ଏବଂ ବିଷ୍ଣୁ ମନ୍ଦିରକୁ ଯଦି ଆପଣ ଆଜି ସେବା କାର୍ଯ୍ୟ କରୁଛନ୍ତି, ଝାଡ଼ୁ ପୋଛା କରୁଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର ମନ ଭିତରକୁ ବହୁତ ଗୁଡ଼ାଏ ଉଦ୍ଭଟ ଚିନ୍ତା ଆଜି ଆସିବ। ଭାଇ ଭଉଣୀଙ୍କ ସହିତ ଆଜି କଳି ଝଗଡ଼ା ଏସବୁକୁ ପୁରା ଆଭଏଡ଼ କରିନିଅନ୍ତୁ, ନହେଲେ କିଛି ଅଶାନ୍ତି ଦେଖାଦେଇପାରେ। ଭାତୃ ବିବାଦ ଯଦି ଲାଗି ରହିଥିଲା, ଏଥିରେ ଆଜି ଆଉ କିଛି ଆଲୋଚନା କରନ୍ତୁନି, କଥା କିଛି ନେଗେଟିଭ୍ ଆଡ଼କୁ ଯାଆନ୍ତୁନି, କିମ୍ବା ଭାଇ ଭଉଣୀଙ୍କ ସହିତ କୌଣସି ବିବାଦ ଭିତରକୁ ଆଜି ଯାଆନ୍ତୁନି। ଏଥିରେ ଆଜି ଆପଣଙ୍କୁ ହିଁ କିଛି କଷ୍ଟ ଆସିବ। ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖା ଦେଇପାରେ। ବିଶେଷ ଭାବରେ ଥଣ୍ଡା ଜନିତ ସମସ୍ୟା ଆଜି ପୁଣି ସାମ୍ନାକୁ ଆସିଯାଇପାରେ। କଳହ ଆଜି କାହା ସହିତ କରନ୍ତୁ ନାହିଁ। କୌଣସି ଜାଗାରୁ ଲୋନ୍ ନେବା ବା କୌଣସି ଜାଗାରୁ ଆମେ ଲୋନ୍ ଆଣିଛନ୍ତି ତାକୁ ନ ଦେଇପାରି କୌଣସି ପ୍ରକାରର ଯୁକ୍ତିତର୍କକୁ ଆଜି ଆଭଏଡ଼ କରିନିଅନ୍ତୁ। ଆଜି ଶତ୍ରୁ ଆପଣଙ୍କର ସାମ୍ନାକୁ ଆସିଯିବେ, ଆପଣ ଗୁପ୍ତ ଶତ୍ରୁ ଆପଣଙ୍କର ସାମ୍ନାକୁ ଆସିବେ, ଆପଣ ଜାଣିପାରିବେ। କିଛି ହଇରାଣ ଆପଣଙ୍କୁ କରିଦେଇ ପାରନ୍ତି, ନୀରବ ରହିଯାଆନ୍ତୁ। ଗୋଟିଏ ପରିଶ୍ରମ ଥିବ, ତା ସହିତ ଆପଣ ଆଉ ଦୁଇଟା କାର୍ଯ୍ୟ କରିବାକୁ ଆଜି ଏମିତି ଲାଗିବ ଆପଣଙ୍କୁ। ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଆଜି ଆପଣଙ୍କୁ ବହୁତ ମାତ୍ରାରେ ଲାଗି ରହିବ। କୌଣସି ନୂଆ ଦିଗ, କୌଣସି ଜିନିଷକୁ ଆପଣ ଜାଣିନାହାନ୍ତି, ସେ ବିଷୟରେ କେହି ଆପଣଙ୍କୁ ମନ ଖୁସି କରି କିଛି କହିଦେଲେ, ତା ଉପରେ ଆପଣ ଆଜି ଜମା ଭାସି ଯାଆନ୍ତୁନି। ଆପଣଙ୍କୁ ସେ କେହି ଠକି ପାରନ୍ତି, କେହି ଆଜି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, ଆପଣଙ୍କୁ କେହି ହଇରାଣ କରିଦେଇପାରନ୍ତି।
ଗୁରୁଜନଙ୍କର କଥାକୁ ମାନି ବିଚାରିକି କାର୍ଯ୍ୟ କଲେ ହୁଏତ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହେଇଯିବ। ନୀରବ ରହିବା ସବୁଠୁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଆପଣ ଦୁର୍ଗା ସପ୍ତଶତୀ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣ ଏକା ଭାବିବେ କି ସାଙ୍ଗ ଆସନ୍ତୁ, କାହା ସହିତ ବୁଲିବା, କେଉଁଠି ବସିବା, କାହା ସହିତ କିଛି ଗୋଟେ ଦୁଃଖ ସୁଖ କିଛି ଗୋଟେ ସେୟାର କରିବା, ଏମିତି ଆପଣ ଆଜି ଏକା ରହିପାରିବେନି। ଆପଣଙ୍କୁ ସାଙ୍ଗ ଯେମିତି ସବୁବେଳେ ଦରକାର, ଆଜି ବି ଆପଣ ସେମିତି ଚାହିଁବେ ଏବଂ ଆପଣଙ୍କୁ ମିଳିବେ ମଧ୍ୟ। ପବ୍ଲିକରେ ଅଛନ୍ତି, କଣ୍ଟାକ୍ଟ ବହୁତ ବଢ଼ିବ, ଲୋକ ସମ୍ପର୍କ ତ ବହୁତ ବଢ଼ିବ। ଯଦି ରାଜନୀତି କ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ଆସିପାରେ। ଖାଦ୍ୟପେୟ ଭଲ ଅଛି, ପସନ୍ଦର ଖାଦ୍ୟ ମିଳିବ। କିଛି ପିକ୍ଚର ଯିବା, କୌଣସି ସାଙ୍ଗମାନଙ୍କ ସହିତ ବସିବା, ବୁଲାବୁଲି କରିବା, ଏମିତି କିଛି ଆଜି ଏମିତି ସବୁ ଖୁସି ଆପଣଙ୍କର ଅଛି। ଅନେକ ଦିନ ହେଲା ଭାବିଛନ୍ତି କିଛି ଗୋଟେ ନୂଆ କାର୍ଯ୍ୟ କରିବେ, ତାର ସେଇଟା କିଛି ଫାଇନାଲ୍ ହେଇପାରୁନଥିଲା, ଆଜି ସେଇଟା କାହା ଦ୍ୱାରା କିଛି ଗୋଟେ କାର୍ଯ୍ୟ ହେଇଯିବ ଆଉ ତାକୁ ନେଇ ଆପଣ ଆଜି ଖୁସି ପାଇବେ। କିଛି ନୂଆ କାର୍ଯ୍ୟର ଯୋଗ ରହିଛି ଆପଣଙ୍କ ପାଇଁ। ବନ୍ଧୁ ପରିବାର ଆପଣଙ୍କୁ ଆଜି ବହୁତ ସପୋର୍ଟ ଦେବେ। ସନ୍ତାନମାନଙ୍କ ଠାରୁ ଆଜି ଆପଣ ଖୁସି ଅନୁଭବ କରିବେ। ପଢ଼ାପଢ଼ି କିଛି କରୁଥିଲେ, କୌଣସି ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର ହେଉଥିଲେ, କିଛି କାର୍ଯ୍ୟ କରୁଥିଲେ, ସେ କ୍ଷେତ୍ରରେ ଆଜି ଆପଣଙ୍କୁ କିଛି ସପୋର୍ଟ ମିଳିଯିବ। ଆପଣଙ୍କର ସନ୍ତାନମାନଙ୍କର ହଉ, ଆପଣଙ୍କର ସାଙ୍ଗମାନେ ହୁଅନ୍ତୁ, ପରିବାରରୁ ସପୋର୍ଟ ମିଳିଯିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଖୁସିର ସମୟ ବିତେଇବେ ଆପଣଙ୍କର ଲଭ୍ ପାର୍ଟନରଙ୍କ ସହିତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ମା ଲକ୍ଷ୍ମୀକୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ଆପଣଙ୍କର ସ୍ଥାନ ପରିବର୍ତ୍ତନ ଏବଂ କର୍ମର ପରିବର୍ତ୍ତନର ଯୋଗ ରହିଛି। ଆପଣଙ୍କୁ ଏମିତି ଦୁଇ ତିନିଟା କାର୍ଯ୍ୟ କିଛି ଆପଣଙ୍କର ସାମ୍ନାକୁ ଆସିବ, ତା ଭିତରୁ ଆପଣ ଚଏସ୍ କରିବେ ଆପଣ କେଉଁଥିରେ ଜଏନ୍ କରିବେ, କେଉଁଟା କରିବେନି, କେଉଁ କାମ ଆପଣଙ୍କ ପାଇଁ ଠିକ୍, କେଉଁଟା ଭୁଲ, ସେଇଟା ଆଜି ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ରୂପରେ ନିର୍ଭର କରୁଛି। ମାଆଙ୍କ ସହିତ ଆଜି ଆପଣ ବହୁତ ସମ୍ପର୍କ ନିବିଡ଼, ମାଆଙ୍କ ସହିତ ତ ଏମିତି ନିବିଡ଼ ଥାଏ ଆପଣଙ୍କର, କିନ୍ତୁ ଆଜି ବହୁତ ଛାଡ଼ିକି ଯିବେନି। ମାଆଙ୍କୁ ପାଖରେ ପାଇ ଆଜି ବହୁତ ଖୁସି ହେବେ ଯଦି ମା ଆପଣଙ୍କ ଠାରୁ ଦୂରରେ ରହୁଛନ୍ତି। ଯେଉଁମାନେ ବର୍ଡ଼ରରେ ଅଛନ୍ତି, ଦେଶ ପାଇଁ ଯେଉଁମାନେ ଲଢ଼ୁଛନ୍ତି, ସେମାନଙ୍କ ପାଇଁ ଦିନ ଆଜି ବହୁତ ଖୁସି ଅଛି। ପରିବାରରୁ ସେମାନଙ୍କୁ ଆଜି କିଛି ଖୁସି ମିଳିବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଆଜି ବାହନର ସୁଖ ଆପଣଙ୍କୁ ବହୁତ ଅପେକ୍ଷା କରିଛି। ବୁଲାବୁଲି କରିବେ, ଯାତ୍ରା ମଧ୍ୟ ଶୁଭ ଅଛି। କୌଣସି ମା ବା ମାତୃସ୍ଥାନୀୟ ବ୍ୟକ୍ତି ଆଜି ଆପଣଙ୍କୁ ବହୁତ ସାହାଯ୍ୟ କରିବେ। ଆପଣଙ୍କର ସ୍ଥାନ ପରିବର୍ତ୍ତନ ବା ଆପଣଙ୍କର ଘର, ଭୂମି, ଗାଡ଼ି ଏ ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ବହୁତ ମାତ୍ରାରେ ମିଳିବ। ଆପଣଙ୍କର ପୁରୁଣା ବନ୍ଧୁ ଆଜି ଆପଣଙ୍କର କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଆଣିବେ। ଆପଣଙ୍କର ଷ୍ଟାଫ୍ ଥିଲେ ବା ଆପଣଙ୍କର ପୁରୁଣା ବନ୍ଧୁ ଥିଲେ, ଆପଣଙ୍କୁ ଯଦି କିଛି କର୍ମରେ ବିଶେଷ ଭାବରେ ଯେଉଁମାନେ IT କ୍ଷେତ୍ରରେ ଅଛନ୍ତି ସେଇମାନଙ୍କ ପାଇଁ ଏ କଥା ଯେ ସେଇମାନଙ୍କର ବନ୍ଧୁ ତାଙ୍କୁ ଆଜି କିଛି ସାହାଯ୍ୟ ସହଯୋଗ କରିବେ, ନିହାତି ଭାବରେ ଖୁସି ରହିବେ। ଆଜି ଐତିହାସିକ ଜାଗାକୁ ଯଦି ବୁଲାବୁଲି କରିବାକୁ ଯାଇଛନ୍ତି, ବୁଲିବା, ଫଟୋ ଉଠେଇବା, ସେ ମେମୋରିକୁ ରଖିବା, ବହୁତ ଖୁସିରେ ନାଚିବେ। ଆଜି ଆପଣଙ୍କ ପାଇଁ ଏମିତି ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ କ୍ଷୀରରେ ହଳଦୀ ପକାଇ ଆଜି ପିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କର କଥାବାର୍ତ୍ତାର ସ୍ୱର ବଦଳିଯିବ। ଆପଣଙ୍କର କହିବାର ଯେମିତି ଭାବରେ ଆପଣ କଥା ହୁଅନ୍ତି ସେମିତି ବଦଳିଯିବ। ଆପଣଙ୍କର କଥାକୁ ଆଜି ବହୁତ ଜଣ ଫଲୋ କରିବେ। ଆପଣ ଭଲ ପାଇବା ମିଳିବ। ଅନ୍ୟର ହୃଦୟରେ ଆପଣ ପୁରା ବସିକି ରହିବେ, କେହି ଆଜି ଆପଣଙ୍କ ହୃଦୟରୁ କାଢ଼ି ପାରିବେନି। ଆପଣଙ୍କର କଥା ଆପଣଙ୍କର ଏତେ ସୁନ୍ଦର ଆଜି ଆପଣଙ୍କର ରହିବ। ଫୋନ୍ ଦ୍ୱାରା ଆଜି ବହୁତ ଗୁଡ଼ିଏ କାର୍ଯ୍ୟ ହେଇଯିବ। ଫୋନ୍ କିଣାକିଣି କରିବା, ଲ୍ୟାପଟପ୍, ମୋବାଇଲ ଏସବୁ ଜିନିଷ ପ୍ରତି ଆପଣଙ୍କର ରୁଚି ବହୁତ ଅଧିକ ବଢ଼ିବ। ଥିଲେ ବି ଆପଣ ଚାହିଁବେ ଆଉ କିଣିବା ପାଇଁ ଅର୍ଡ଼ର ଦେଇପାରନ୍ତି, କିଛି କିଣାକିଣି କରିପାରନ୍ତି, ଏସବୁ ରହିବ। ଆପଣଙ୍କର ଭାଗ୍ୟରେ ଏକ ସୁନ୍ଦର ପରିବର୍ତ୍ତନ ଆସିବ। ନୂଆ କିଛି କାର୍ଯ୍ୟ କରିବେ, ବିଦେଶରୁ କିଛି ଖୁସି ଖବର ଆସିବ। ଫରେଷ୍ଟ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। କୌଣସି ଜାଗାରେ ସମସ୍ୟା ଥିଲା, ତାକୁ ଆପଣ ସମାଧାନ କରିଦେଲେ, ବାଲାନ୍ସ ରଖିଦେଲେ ସେମାନଙ୍କ ଭିତରେ, ସେଥିରେ ଆଜି ଆପଣଙ୍କୁ ଢେର ସାରା ପ୍ରଶଂସା ମିଳିବ, ଖୁସି ମଧ୍ୟ ଆପଣ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1।
ଦିନକୁ ଆହୁରି ଭଲ କରିବା ପାଇଁ ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କର ପରିବାର ଭିତରେ କିଛି ସମସ୍ୟା ଦେଖାଦେଇପାରେ। ବିଶେଷ ଭାବରେ ବଡ଼ ଭାଇ ଭଉଣୀଙ୍କ ସହିତ ପୈତୃକ ସମ୍ପତ୍ତିକୁ ନେଇ କିଛି ସମସ୍ୟା କଳହ ଦେଖାଦେଇପାରେ ପରିବାର ଭିତରେ। ସ୍ୱ ଅର୍ଜିତ ଧନ ଆଜି ଆପଣଙ୍କର ପ୍ରଭାବିତ ରହିବ। ଆପଣ କିଛି ପରିଶ୍ରମ କରିଥିବେ, ସେ ଜାଗାରୁ ଧନ ଆସିବାର ଟିକେ କଷ୍ଟ ରହିବ। କୌଣସି ଜାଗାରେ ଆପଣଙ୍କର ଅର୍ଥ ଲଗାଣକାରୀ ସଂସ୍ଥାରେ ଆପଣ ଅର୍ଥ ଲଗେଇଥିଲେ, ଆପଣ ଆଶା ଅନୁସାରେ ଧନ ଆସିବାରେ ଟିକେ କଷ୍ଟ ରହିଛି। ପରିବାର କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି, କୌଣସି ବଚସା ହେଇପାରେ, ଖାଦ୍ୟର ସମସ୍ୟା କିଛି ଦେଖାଦେଇପାରେ, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, କ'ଣ କହିବେ କ'ଣ ନାହିଁ ଏମିତି ଭିତରେ। ଯେତେବେଳେ ଆପଣ କାହାକୁ ଆଜି କିଛି ମନ୍ତବ୍ୟ ଦେଉଛନ୍ତି, ଗୁରୁତ୍ୱପୂର୍ଣ୍ଣ ରାୟ ଦେଉଛନ୍ତି, କୌଣସି ପ୍ରଫେସନରେ ବି ଆଜି ଅଛନ୍ତି, ଆପଣ କିଛି କଥା କହିବା ପୂର୍ବରୁ ଅନେକ ଥର ଭାବନ୍ତୁ, ଭୁଲ ଠିକକୁ ତର୍ଜମା କରନ୍ତୁ, ତାପରେ ଆପଣଙ୍କର ମନ୍ତବ୍ୟ ଦିଅନ୍ତୁ। ମନ୍ତବ୍ୟ ଆଜି ଆପଣଙ୍କର କାହା ପାଇଁ କିଛି ବି ହେଇପାରେ। ତେଣୁ ଯେତେବେଳେ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି, ଭାବି ଚିନ୍ତି ନିଅନ୍ତୁ। ପରିବାର ଭିତରେ କାହାକୁ ସନ୍ଦେହ ଦୃଷ୍ଟିରେ ଆଜି ଦେଖନ୍ତୁ ନାହିଁ। କେହି ବ୍ୟକ୍ତି ଆଜି ଆପଣଙ୍କୁ କିଛି ଅପମାନ କରିପାରନ୍ତି, କଳହ ଆସିପାରେ, ଭୁଲ ବୁଝିପାରନ୍ତି, ନୀରବ ରହିଯାଆନ୍ତୁ। ଆପଣ ବୁଝି ସୁଝି ଆଜି କାର୍ଯ୍ୟ କରନ୍ତୁ, ତେବେ ଯାଇ ଆପଣଙ୍କ ପାଇଁ ଦିନ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ନହେଲେ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ମିଡ଼ିଆ କ୍ଷେତ୍ରରେ ଅଛନ୍ତି, ମଡେଲିଂରେ ଆପଣଙ୍କର କ୍ୟାରିୟର ଅଛି, ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଜି ଆପଣଙ୍କ ପାଖକୁ ଆଜି ମିଡ଼ିଆରୁ ଫୋନ୍ ଆସିବ, କେହି ବ୍ୟକ୍ତି ଆଜି ଆପଣଙ୍କୁ ସାକ୍ଷାତ କରିପାରନ୍ତି। ଆପଣଙ୍କର କାର୍ଯ୍ୟ ଉପରେ ପ୍ରଶଂସା ଆଜି ମିଳିବ, ବିଶେଷ ଭାବରେ ଯେଉଁମାନେ ମିଡ଼ିଆରେ ଅଛନ୍ତି, ଆକ୍ଟିଂ କରୁଛନ୍ତି, ପର୍ଦ୍ଦାରେ ଆସୁଛନ୍ତି। ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଅନେକ ଦିନ ହେଲା ଆପଣ ଭାବିଥିଲେ କି କିଛି କରିବେ, ଯେଉଁଥିପାଇଁ କି ଆପଣ କିଛି ପରିଶ୍ରମ ମଧ୍ୟ କରିଥିଲେ, ତାର ରେଜଲ୍ଟ ଆଜି ଆପଣଙ୍କୁ ମିଳିଯିବ। କର୍ମକ୍ଷେତ୍ରରେ ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ବ୍ୟବସାୟ ବାଣିଜ୍ୟ, ଯଦି ଆପଣଙ୍କର ଜୋତାର ବିଜନେସ୍ ଥିଲା, ଲେଦର ବ୍ୟାଗ୍ର ବିଜନେସ୍ ଥିଲା, ଫ୍ୟାକ୍ଟ୍ରି ଥିଲା, ଆପଣଙ୍କର ଜୋତାର ଫ୍ୟାକ୍ଟ୍ରି ଥିଲା, କିଛି ସମସ୍ୟା ଥିଲା, ପାର୍ଟନର ବିଜନେସ୍ କରୁଥିଲେ, ଏ ସମସ୍ୟାର ସମାଧାନ ଘଟିଯିବ, ଖୁସି ମିଳିବ ଆପଣଙ୍କୁ। ବିଶେଷ ଭାବରେ କର୍ମକୁ ନେଇ ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ଯେଉଁମାନେ କୌଣସି ଗଛପତ୍ର ଉପରେ କାର୍ଯ୍ୟ, ଯେଉଁମାନଙ୍କର ନର୍ସରୀ ଥିଲା, ସେମାନଙ୍କ ପାଇଁ ବି ଦିନ ବହୁତ ଭଲ ଅଛି। ବ୍ୟବସାୟରେ ଉନ୍ନତି, ଆଶାଠାରୁ ଆପଣ ଅଧିକ ଲାଭବାନ ରହିବେ। ନିଜ ଉପରେ ଆଜି ସେକେଣ୍ଡ ହାଫ୍ରେ ବହୁତ ଭାବିବେ, ନିଜ ଉପରେ, ନିଜର ଲାଇଫଷ୍ଟାଇଲ୍ କେମିତି ଚେଞ୍ଜ କରିବେ, ନିଜ ଉପରେ ଆଜି ଫୋକସ୍ ବହୁତ କରିବେ ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ କ୍ଷୀରରେ କଳା ରାଶି ପକାଇ ଆଜି ଶିବଲିଙ୍ଗରେ ଅର୍ପଣ କରନ୍ତୁ ଓମ୍ ନମଃ ଶିବାୟ ଏହି ମନ୍ତ୍ରରେ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଛା ରାଶି, ଆପଣଙ୍କୁ କିଛି ଜିନିଷ ଗୋଟେ କେମିତି ଲାଗିବ ଆପଣଙ୍କୁ କି ମୁଁ ଏଇ ଜାଗାରେ ବହୁତ ଖର୍ଚ୍ଚ କଲି। ବିଶେଷ ଭାବରେ ଯାତ୍ରା ସମୟରେ ଆଜି ଆପଣଙ୍କୁ ବହୁତ କଷ୍ଟ, ଖର୍ଚ୍ଚ ଏବଂ କଷ୍ଟ ମଧ୍ୟ ରହିଛି। ଅର୍ଥ ଖର୍ଚ୍ଚ ହେବ, ଆପଣ ସେ ଜାଗାକୁ ଯିବେ, କାର୍ଯ୍ୟ କିଛି ହେବନି, ଏମିତି କିଛି ରହିଛି ଆଜିର ଦିନ ଆପଣଙ୍କ ପାଇଁ। ତେଣୁ ଆପଣ ଯେଉଁଠି କିଛି ଅର୍ଥ ଖର୍ଚ୍ଚ କରୁଛନ୍ତି, କୌଣସି ଜାଗାରେ କିଛି ଗୋଟେ ଇନଭେଷ୍ଟ କରୁଛନ୍ତି, ବହୁତ ଭାବିଚିନ୍ତି କରନ୍ତୁ। କିଛି ସମ୍ପର୍କରେ ତିକ୍ତତା ଦେଖାଦେଇପାରେ। ଗୁରୁଙ୍କ ସହିତ, ଟିଚରମାନଙ୍କ ସହିତ, ବଡ଼ ଭାଇ, ବାପା, ବାପାଙ୍କ ସମାନ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ସହିତ ଆଜି ଆର୍ଗୁମେଣ୍ଟ କରନ୍ତୁ ନାହିଁ, ବିଲକୁଲ କରନ୍ତୁ ନାହିଁ। ଗୁରୁଜନମାନେ ସବୁବେଳେ ଭଲ କହିଥାନ୍ତି, ତାଙ୍କ ସହିତ କିଛି ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଆପଣ ହିଁ ଆଜି ହାରିଯିବେ, ଆପଣ ଜିତିପାରିବେନି। ରାଗ, କ୍ରୋଧ ଆକୁ କଣ୍ଟ୍ରୋଲ ଭିତରେ ରଖନ୍ତୁ। ରିଭେଞ୍ଜ ମୁଡ୍ ଆଜି ରୁହନ୍ତୁନି, ଆଉ କେବେ ନେବେ, ଆଜି କାହା ଉପରେ ରିଭେଞ୍ଜ ନେବାକୁ ଭାବିବେ ନାହିଁ। କୌଣସି ଡକୁମେଣ୍ଟ, କୌଣସି କାଗଜପତ୍ର, ଆପଣ ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟରେ କିଛି ଡିସ୍ପ୍ୟୁଟ୍ ଦେଖାଦେଇପାରେ। କିଣାକିଣି ଯଦି କରୁଛନ୍ତି, ଠିକ୍ ଭାବରେ ଧ୍ୟାନ ରଖି କାର୍ଯ୍ୟ କରନ୍ତୁ। ଲିଗାଲ ସମସ୍ୟା କିଛି ସାମ୍ନାକୁ ଆସିଯାଇପାରେ। ଯେତେ ନୀରବ ରହିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ବାପାଙ୍କ ଠାରୁ ଅର୍ଥ ଲାଭ ହେବ ଆପଣଙ୍କୁ। ଅନ୍ୟ କେତେକ ଦିଗରୁ ମଧ୍ୟ ଆପଣଙ୍କୁ ଅର୍ଥ ଆସିବ। ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କଟେଇବେ। ଆଜି ପବ୍ଲିକରେ କୌଣସି ଜିନିଷକୁ ଆପଣ ରାଗ ଆସିଲେ ମଧ୍ୟ ଆଜି ପବ୍ଲିକରେ କିଛି ପ୍ରକାଶ କରନ୍ତୁ ନାହିଁ, ଏହା ଆପଣଙ୍କୁ ଫ୍ୟୁଚରରେ ସମସ୍ୟାରେ ପକାଇଦେବ। ଆପଣଙ୍କର କିଛି ଅର୍ଥଜନିତ ସମସ୍ୟା ଥିଲା, ଲୋନ୍ ଆଜି କିଛି ଲୋନ୍ କରିବାକୁ ଚାହୁଁଥିଲେ, କିଛି ବହୁତ ଜରୁରୀ ଅର୍ଥ ଆପଣଙ୍କ ଦରକାର ଥିଲା, ବ୍ୟାଙ୍କରେ ଲୋନ୍ ହେଇପାରୁନଥିଲା, ଏ ଅର୍ଥ ଆପଣଙ୍କୁ ମିଳିଯିବାର ସମ୍ଭାବନା ବହୁତ ଅଧିକ ଅଛି। ଟ୍ୟାକ୍ସ ସମ୍ବନ୍ଧୀୟ କୌଣସି କାଗଜପତ୍ର, ଆପଣଙ୍କର ଡେବିଟ୍ କ୍ରେଡ଼ିଟ୍ କାର୍ଡ଼ରେ କିଛି ସମସ୍ୟା ଥିଲା, ସମସ୍ୟା ଦୂର ହେଇଯିବ। ଲକ୍ଷ୍ମୀ ପ୍ରାପ୍ତିର ଦିନ ରହିଛି ଆପଣଙ୍କ ପାଇଁ। ଟିଚିଂ ପ୍ରଫେସନରେ ଥିଲେ, ମେଡ଼ିକାଲ ପ୍ରଫେସନରେ ଥିଲେ, ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ନୂଆ କୌଣସି କାର୍ଯ୍ୟ ଆପଣଙ୍କର କରିପାରନ୍ତି, କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ କର୍ମକ୍ଷେତ୍ରରେ, ଯେଉଁଦ୍ୱାରା କି ଆପଣ ଲାଭବାନ ହେବେ। ଅନେକ ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। ଗୁପ୍ତ ଧନର ସମ୍ଭାବନା, ସନ୍ତାନମାନଙ୍କର ଖୁସି ମଧ୍ୟ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଆଜିର ଦିନକୁ ଆହୁରି ଭଲ କରିବା ପାଇଁ କେଶରର ତିଲକ ଆଜି ମଥାରେ ଲଗାନ୍ତୁ ସ୍ନାନ ପରେ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଆପଣଙ୍କର କର୍ମରେ ଏକ ସୁନ୍ଦର ପରିବର୍ତ୍ତନ ଆସିବ। ଆପଣଙ୍କର ପାର୍ଟନରଙ୍କ ଦ୍ୱାରା ଆଜି କର୍ମର ପରିବର୍ତ୍ତନ, କିଛି ସମସ୍ୟା ଥିଲା ଆପଣଙ୍କର କ୍ୟାରିୟରରେ, ଆପଣଙ୍କର ପାର୍ଟନର ଆଜି ଆପଣଙ୍କୁ ବହୁତ ସାହାଯ୍ୟ କରିବେ, ଆପଣଙ୍କର ବିଜନେସରେ ବି ସାହାଯ୍ୟ କରିବେ। ଆପଣଙ୍କର ଜବ୍ ପ୍ରୋଫାଇଲ୍ ଯଦି କିଛି ଅସଜଡ଼ା ହେଇଯାଇଥିଲା, ସେଥିରେ ମଧ୍ୟ ସେ ଆପଣଙ୍କୁ କୌଣସି କ୍ଷେତ୍ରରୁ ସାହାଯ୍ୟ କରିବେ। ନୂଆ କିଛି କାର୍ଯ୍ୟ ଆରମ୍ଭ କରିପାରନ୍ତି। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଘର କାର୍ଯ୍ୟରେ ଆଜି ମହିଳାମାନେ ବିଶେଷ ଭାବରେ ବିଜି ରହିବେ। ଗୋଟେ ପରେ ଗୋଟେ କାର୍ଯ୍ୟ ଲାଗି ରହିବ। କୌଣସି ବନ୍ଧୁ ଆଜି ଆପଣଙ୍କ ସାକ୍ଷାତ ହେବାର ସମ୍ଭାବନା ରହିଛି ବହୁତ ଅଧିକ। ମାଆଙ୍କ ସହିତ ଅତି ସୁନ୍ଦର ସମୟ କାଟିବେ। ପଢ଼ାପଢ଼ିରେ ପିଲାମାନଙ୍କର ମନ ବହୁତ ଲାଗି ରହିବ। ଯଦି ଆପଣ ଆଇଟିରେ ଅଛନ୍ତି, ଆପଣ ଫିନାନ୍ସ ସେକ୍ଟରରେ ଆପଣଙ୍କର କ୍ୟାରିୟର ଅଛି, କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କୌଣସି ସମସ୍ୟାର କର୍ମକ୍ଷେତ୍ରରେ ବାଧା ଥିଲା, ଏହା ଦୂର ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜି କଞ୍ଚା କ୍ଷୀର କିଛି ଜଳରେ ପକାଇ ଦିଅନ୍ତୁ, ସେଥିରେ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣଙ୍କର ଶତ୍ରୁ ଆପଣଙ୍କୁ ଆଜି କିଛି ଫାଇଦା ଦେଇକି ହିଁ ଯିବେ। ବେଳେବେଳେ ଶତ୍ରୁ ସବୁବେଳେ କ୍ଷତି କରିନଥାନ୍ତି, ଲାଭ ମଧ୍ୟ କରିକି ଯାଇଥାନ୍ତି। ସେମିତି କିଛି ଦିନ ଅଛି, ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ ଆପଣଙ୍କର ଶତ୍ରୁଙ୍କ ପାଇଁ। ପରିଶ୍ରମ ବହୁତ ଆପଣଙ୍କୁ ଲାଗି ରହିବ। ଫୋନରେ ଆଜି ବହୁତ ବିଜି ରହିବେ। କାର୍ଯ୍ୟ ଗୁଡ଼ା ଚାହିଁବେ ଆଜି ଆପଣଙ୍କର ଫୋନ୍, ଲ୍ୟାପଟପ୍ ଆଜି ଆପଣଙ୍କର ଯେମିତି ଅତି ନିଜର ହେଇଯିବେ। ତାରି ଦ୍ୱାରା ଆଜି ଆପଣ ବହୁତ ଗୁଡ଼ିଏ କାର୍ଯ୍ୟ କରି ବସିବେ। କିଛି ଗୋଟେ ମିଟିଂ ଆପଣ କରିବାକୁ ଚାହୁଁଛନ୍ତି, ଏଥିରେ ଆଜି ଆପଣଙ୍କୁ ସଫଳତା ମିଳିବ। ଗୁରୁଙ୍କର ଆଶୀର୍ବାଦ, ପୂଜା ପାଠରେ ବହୁତ ମନ ରହିବ, ଧର୍ମ କାର୍ଯ୍ୟରେ ମନ ଲାଗି ରହିବ। ଗୀତା, ଭାଗବତ, ପୁରାଣ ପୋଥି ଆଜି ମନ ଆପଣଙ୍କର ସେଇଥିରେ ବହୁତ ଲାଗି ରହିବ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ପାଠ କରନ୍ତୁ ଏବଂ ତୁଳସୀ ପତ୍ର ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ପାଦରେ କିଛି ଆଘାତ ଲାଗିପାରେ। ସନ୍ତାନମାନଙ୍କର ବ୍ୟବହାର ଆଜି ଆପଣଙ୍କୁ କଷ୍ଟ ଦେଇପାରେ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କୁ ବିଚଳିତ କରିପାରେ। ମନରେ ଉଦ୍ଭଟ ଚିନ୍ତା ରହିବ, ସ୍ୱାସ୍ଥ୍ୟର ସମସ୍ୟା ରହିବ, ଅର୍ଥ ସମସ୍ୟା କିଛି ଦେଖାଦେବ, ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ଆପଣ ଠିକ୍ ଭାବରେ କିଛି ନିଷ୍ପତ୍ତି ନେବାକୁ ଚାହିଁବେ, ଏଥିରେ ଆପଣଙ୍କୁ ଆଜି କିଛି ବାଧା ଆସିବ। ସତର୍କତାର ସହିତ ଜଗିକି ରୁହନ୍ତୁ ଆଜିର ଦିନକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏକ ମାଳା, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।